ସାର୍, ଏଇ ଘର ତ ବର୍ଷା ହେଲା ଭାଙ୍ଗିଗଲାଣି। ଆମେ ଯେ କଷ୍ଟ ରହୁଛୁ। ଆଉ BDO ବି ଆସିଥିଲେ ଯେତେବେଳେ କାନ୍ଥ ଗଡ଼ିଗଲା, BDO sir ଆସିଥିଲେ ଆଉ ସରପଞ୍ଚ ବି ଆସିଥିଲେ। ସେମାନେ ଦେଖିକି ଗଲେ, କିଛି ତାଙ୍କର ବି କହିଲେନି। ଆମେ ତ ଦୁଇ ଜଣ ଅଛୁ ସାର୍, ଆମର କେହି ନାହାନ୍ତି। ଆମେ ଆଉ କିଏ ଆଇନ ପଏଣ୍ଟ ଆମେ ଜାଣିନୁ, ଆମେ ବି ବୁଝିପାରିଲେନି।
ବୃଦ୍ଧ ଦମ୍ପତିଙ୍କୁ ଆବାସ ମନା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ଆସି ସର୍ଭେ କରିଥିଲେ ବୋଲି ଅଭିଯୋଗ ହେଉଛି। ମଣିଷ ମଲା ପରେ ଯାହା କର୍ମ କରିଥାଏ, ସେହି କୀର୍ତ୍ତିକୁ ନେଇ ଅମର ହୋଇଯାଏ ଯୁଗ ଯୁଗକୁ। ଆଉ ଫଳ ପ୍ରକୃତିରେ ହୋଇଥିଲେ ଦୁର୍ନାମ ରଖିଯାଏ ଶୁଣିବା ପାଇଁ ପରିବାର ବର୍ଗଙ୍କୁ। ଠିକ୍ ସେମିତି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର କାହାଣୀ ପ୍ରତୀତ ହେଉଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାସ ବାବୁଙ୍କ ନାମରେ। ଆସିବା ବେଳେ ବିଭିନ୍ନ ରାଜନୈତିକ ଦଳମାନେ ନିରପେକ୍ଷ ବୋଲି ପ୍ରମାଣପତ୍ର ବାଣ୍ଟିଲେ। ବଦଳି ସ୍ଥଗିତ ପାଇଁ ଅହୋରାତ୍ର ଧାରଣା ବି ଦେଇ ସଫଳ ହେଲେ। କିନ୍ତୁ ଯିବା ପୂର୍ବରୁ ପରିସ୍ଥିତି ଓଲଟା ଦେଖିବାକୁ ମିଳୁଛି। ଆବାସକୁ ନିଜେ ଆସି ଯାଞ୍ଚ କରି କାଟିଦେଲେ ବୋଲି ଅଭିଯୋଗ ହୋଇଛି। ଶୁଣୁନାହାନ୍ତି ମଉସା ମାଉସୀ କଣ ମତ ଦେଇଛନ୍ତି।
ଘର ଗୋଲାମନ୍ତ, ମୋ ନାଁ ବସନ୍ତ ବାରିକ। ଆଉ ଅଛି କାଣ୍ଡଗଡ଼ି ପଞ୍ଚାୟତ, ଆଉ ଅଛି ବ୍ଲକ ଅଛି ଔପଦା। ଆଉ ମୋର ଏ ବର୍ଷା ହେଲା ଘର ଭାଙ୍ଗି ପଡ଼ିଛି।
କେମିତି ରହୁଛନ୍ତି? ଯୋଉ ଏଇ ଘରେ ଶୋଉଛନ୍ତି, ଏଇଠି ବଙ୍ଗଳା, ଏଇଠି ଘରେ, ଏଇଠି କେମିତି ରହୁଛନ୍ତି?
ଏଇଟା ଉଦାମଦ ହେଇକି ଦୁଇ ଜଣ ଚଳୁଛି ଆଉ।
ଜନ୍ତୁ ପ୍ରତି କିଛି ଭଲ ଲାଗୁନି? ଡର ଲାଗୁନି?
ଜନ୍ତୁ ଗୋଟେ ବାହାରିଥିଲା, ବାହାରିଥିଲା, ବାହାରିଲେ ତାକୁ ଆଘାତ କରିପାରିଲୁନି, ସେଥିରେ ବାହାରିଗଲା। ଏ ଖଟ ମଟ ଅଛି, ଚଳୁଛି ଆଉ।
ପଞ୍ଚାୟତର ଲିଷ୍ଟ ଥିଲା, ଆବାସର ଲିଷ୍ଟ?
ଯେ ଲିଷ୍ଟ ଆମର ଦୁଇଥର ନାଁ ଥିଲା, ତିନିଥରକୁ ଲିଷ୍ଟ ଯେଉଁ ବାହାର କଲେ ସେତେବେଳକୁ ନଉଛି ନା ନାହିଁ।
ମୋ ନାଁ ଶାନ୍ତିଲତା ବାରିକ, ଆମ ଘର ଗୋଲାବନ୍ଧ, ଆଉ ହେଉଛି ପଞ୍ଚାୟତ କାଣ୍ଡଗଡ଼ରେ, ଔପଦା ବ୍ଲକ।
କଣ କହିବେ, ଏଇ ଯୋଉ ଭଙ୍ଗା ଘରେ ରହୁଛନ୍ତି?
ଆମେ ସାର୍, ଏଇ ଘର ତ ବର୍ଷା ହେଲା ଭାଙ୍ଗିଗଲାଣି। ଆମେ ଯେ କଷ୍ଟ ରହୁଛୁ। ଆଉ BDO ବି ଆସିଥିଲେ ଯେତେବେଳେ କାନ୍ଥ ଗଡ଼ିଗଲା, BDO sir ଆସିଥିଲେ ଆଉ ସରପଞ୍ଚ ବି ଆସିଥିଲେ। ସେମାନେ ଦେଖିକି ଗଲେ, କିଛି ତାଙ୍କର ବି କହିଲେନି। ଆମେ ତ ଦୁଇ ଜଣ ଅଛୁ ସାର୍, ଆମର କେହି ନାହାନ୍ତି। ଆମେ ଆଉ କିଏ ଆଇନ ପଏଣ୍ଟ ଆମେ ଜାଣିନୁ, ଆମେ ବି ବୁଝିପାରିଲେନି। କାନ୍ଥ ଗଡ଼ିଗଲା, ଯେ କଷ୍ଟରେ ଆମେ ରହୁଛୁ ପାଣି ବାହିକି ବାହିକି। ସେମାନେ କିଛି ବୁଝିଲେନି। ସରପଞ୍ଚ ବି ଆସିଥିଲେ, ସେ ବି କିଛି କହିଲେନି। ଆଉ ସେ ବି ଔପଦାରୁ ବି ଆସିଥିଲେ।
ଲିଷ୍ଟରେ ଥିଲା ନା?
ଲିଷ୍ଟର 31 ନମ୍ବର ଥିଲା। ଦୁଇଥର ବି ଫଟୋ ଉଠେଇକି ନେଲେ, ତାପରେ କହିଲେ ତମର ନା ଲିଷ୍ଟର ନାହିଁ। ଆମର ତ କେହି ଆଇନ ପଣ୍ଡି ଜାଣିନୁ, ଆମେ ତ କେଣେ ବୁଝାବୁଝି କରିପାରିଲେନି। ଆମେ ଧୀରେ ଧାରେ ବସିନୁ ଆଉ ଏଇ ଭଙ୍ଗା ଘର ନେଇକି ରହୁଛୁ ଆଉ।
ଶୁଣିଲେ ତ? ଥରେ ଦେଖିନିଅନ୍ତୁ ଘରର ପରିସ୍ଥିତି। ଆବାସ ମିଳିବ ମିଳିବ ପ୍ରତିଶ୍ରୁତି ପାଇଁ ଘରର କାନ୍ଥ ଗଡ଼ି ଯାଇଛି। ଘଟଣାଟି ହେଉଛି କାଣ୍ଡକରଡ଼ି ପଞ୍ଚାୟତ 15 ନମ୍ବର ୱାର୍ଡ ଗୋଲାବନ୍ଧା ଗ୍ରାମର ଏହି ପରିସ୍ଥିତି। ଆବାସ କ୍ରମିକ ନମ୍ବର 31 ଥିବାବେଳେ ପାଇବାର ଆଶା ନେଇ ମରାମତି ବି କରିନାହାନ୍ତି। ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ଆସି ସର୍ଭେ କରି କାଟି ଦେଇଛନ୍ତି। ସରପଞ୍ଚଙ୍କ ନିଜସ୍ୱ ଅଧିକାର ନାହିଁ ବୋଲି ବିଭିନ୍ନ ଗଣମାଧ୍ୟମରେ ନିଜର ମତ ପ୍ରକାଶ କରିସାରିଛନ୍ତି। ତେବେ ବଡ଼ ପ୍ରଶ୍ନବାଚୀ, ବିଡିଓ ମହୋଦୟ କଣ ରାଜନୀତିକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ନା ଆର୍ଥିକ ଲାଞ୍ଚ ଆକାରରେ ପକେଟ ଗରମ ପାଇଁ ଏଭଳି ଘୃଣିତ କାର୍ଯ୍ୟ କରୁଛନ୍ତି? ବଦଳି ହେବା ପୂର୍ବରୁ ତଦନ୍ତ ହେବା ଆବଶ୍ୟକ କରୁଛି ବୋଲି ବୁଦ୍ଧିଜୀବୀ ଆଶା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।